ଚିନୁରେ, ଛାତିର କଲିଜାକୁ କିଏ କଣ ଅଲଗା କରିପାରେ? ତୁ ପରା ଆମ ଛାତିର କଲିଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚିବୁ ଦେଉଥାଇ ବଳେ। ରାଜା ଦଶରଥଙ୍କର କର୍ମ ଫଳ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କ କର୍ମଫଳ ପାଇଁ ଶବର ହାତରୁ ମରିଥିଲେ। ନଳରାଜାଙ୍କ କର୍ମଫଳ ପାଇଁ ତାଙ୍କୁ ଘାସ କାଟିବାକୁ ପଡ଼ିଥିଲା। ସମସ୍ତେ ଆମେ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ଯେ ଏ ଜନ୍ମରେ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ। ଆରେ ଗାଁ ଭାଇ, ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ।
ନାଇଁ ଭାଇ, ତମେ ସେମିତି କୁହନି, ତମେ ସେମିତି କୁହନି ଭାଇ। ଏ ଗୀତା, ଏ ଗୀତା, ମତେ ଫାଶୀ ଖୁଣ୍ଟିରେ ଝୁଲେଇ ଦିଅ, ହେଲେ ମୋ ପରିବାରକୁ ମତେ ଅଲଗା କରିଦିଅନି ଗୀତା, ପ୍ଲିଜ ଗୀତା, ପ୍ଲିଜ।
ଯିବାକୁ ହବ ରେ ଚିନୁ, ତତେ ଯିବାକୁ ହବ। ତୋରି ପାଠ ପଢା ପାଇଁ ଏ ଚଇତା ଚଇତି ଦିଟା ଜମି ଘର ବାରି ଦିଅ ସବୁ ବନ୍ଧା ପକେଇ ଏଇ ପଣ୍ଡା ସାଆନ୍ତଙ୍କ ପାଖରୁ କରଜ ଆଣିଛନ୍ତି ରେ। କରଜ ସୁଝି ନ ପାରିଲେ ଏ ଦିଟା ଗୋତି କାଟି କାଟି କରଜ ସୁଝି। କେତେ ଆଶା କରିଥିଲୁ, କେତେ ଆଶା କରିଥିଲୁ ତୁ ଚାକିରିଟେ କଲେ ତୋ ରୋଜଗାର ଟଙ୍କାରେ କରଜ ସୁଝା ହବ। ଆମ ଆଶା ଭରସା ସବୁ ପାଣି ଫୋଟକା ପରି ମିଳେଇଗଲା। ମୋ ସୁଖ ସବୁ ନିଆଁ ଲାଗିଗଲା ରେ। ହେ ଚିନୁ, ଶେଷରେ ତୁ ଏମିତି କାମ କଲୁ ଯେ ତୁ ବି ଆମର ହେଲୁ। ଆରେ ଚଇତା ଠିଆ ହେଲୁ କାହିଁକି? ଏଇଟାକୁ ଯେତେ ଶୀଘ୍ର ପାରୁଛୁ ବିଦା କରିଦେ। ଆରେ ବିଦା କରିଦେ, ଏଇଟାକୁ ବିଦା କରିଦେ।
ଏ ବୋଉ, ତମ ବାପା ଭାଇକି କୁହ, ମୁଁ ଜେଲ ଖଟିବି, ଫାଶୀ ପାଇବି, ମୋର ଭୟ ନାହିଁ। ହେଲେ ବାପା ଭାଇକି କୁହ, ମୁଁ ଏ ଘରେ ରହିବି, ମୁଁ ଏ ଘରେ ରହିବି।
ଚିନୁରେ, ତମ ପାଇଁ ଆଉ ଏ ଘରେ ହାଣ୍ଡିରେ ଚାଉଳ ପଡ଼ିବନି ରେ।
ନାଇଁ ନୂଆ ବୋଉ।
ନୂଆ ବୋଉ, ନୂଆ ବୋଉ କହି କେହି କହିବେନି। ଆରେ ଚିନୁ, ନୂଆ ବୋଉ ନୂଆ ବୋଉ ଡାକି କହିବ, ନୂଆ ବୋଉ, ମୋ ପାଇଁ ଟିକେ ବଢ଼ି ଚୁରି ଦିଅ, ଶାଗ ଟିକେ ଖଡରି ଦିଅ, ବାସି ଭାତକୁ ଚାଲି ଧୁଆ କରିଦିଅ।
ନାଇଁ ନୂଆ ବୋଉ, ତମେ ସେମିତି କୁହନି ଜମା।
ଆରେ ଚିନୁ, ସଞ୍ଜ ହେଲେ।
ବିନୟ, ସେ ଆମର ଗୋଟେ ଝିଅ ଥିଲା। ବିଦା କରିଦେ ତାକୁ, ବିଦା କରିଦେ, ବିଦା କରିଦେ।
ନାଇଁ, ଆମ ଦାଦା କୁଆଡେ ବି ଯିବେନି।
ଏ ଦେବୀ,
ତାଙ୍କୁ ତମମାନେ କେହି ବି ବିଦା କରିଦିଅନି। କୁଆଡେ ବି ଯିବେନି, କୁଆଡେ ବି।
ଚିନୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ ତୁ ଆଉ ଏ ଘରକୁ କେବେ ବି ଫେରିବୁ। ମୁଁ ମଲା ପରେ ମୋ ପକେଇକି କାନ୍ଧ ଦେବା ପାଇଁ ଏ ଚଇତା ଏକମାତ୍ର ଯଥେଷ୍ଟ। ମୁଁ ମଲା ବେଳେ ତୁ ମୋ ଉପରେ ଗଙ୍ଗା ଜଳ ଦେବୁ। ମୁଁ ମଲା ବେଳେ ମୋ ଚଇତା ଚଇତି ମୋ ପାଟିରେ ଗଙ୍ଗା ଜଳ ଦେବେ। ଆଉ ମୋ ମୁଣ୍ଡ ପାଖରେ ବସି କହିବେ, ହାଃ କୃଷ୍ଣ ବୋଲି ଯାଉ ଜୀବ।
ବ୍ରହ୍ମର ସନ୍ଧାନ ଯିବ, ସୀତା ବ୍ରାହ୍ମଣ ସାଜିବ। ଆସିବା ପାଇଁ ବାଟ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନିଜି ଭାଗବତ ପଢୁଥିବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।